ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଏବଂ ବରମୁଣ୍ଡା ରାଜଧାନୀ କଲେଜ ନିକଟରେ ହେବାକୁ ଯାଉଛି ଫୁଟ୍ ଓଭରବ୍ରିଜ୍। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏ ସମ୍ପର୍କରେ ନିଜ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଦୁଇଟି ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ପାଇଁ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ହୋଇ ଆସୁଥିଲା। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ସାଂସଦ ଅପରାଜିତା ନିବେଦନ କରିଥିଲେ। ଏହାପରେ ଆଜି ଉଭୟ ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ହେବାକୁ ଯାଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଏବଂ ବରମୁଣ୍ଡା ରାଜଧାନୀ କଲେଜ ନିକଟରେ ହେବାକୁ ଯାଉଛି ଫୁଟ୍ ଓଭରବ୍ରିଜ୍। ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଏ ସମ୍ପର୍କରେ ନିଜ ସୋସିଆଲ୍ ମିଡ଼ିଆ ଆକାଉଣ୍ଟ ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଦୁଇଟି ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ପାଇଁ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ହୋଇ ଆସୁଥିଲା। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ସାଂସଦ ଅପରାଜିତା ନିବେଦନ କରିଥିଲେ। ଏହାପରେ ଆଜି ଉଭୟ ସ୍ଥାନରେ ଫୁଟ୍ ଓଭରବ୍ରିଜ୍ ହେବାକୁ ଯାଉଥିବା ବେଳେ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।